ପାନୀୟ ଜଳ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ କରିବେ ଟୋଙ୍ଗାଶୁଳ ଗ୍ରାମବାସୀ। ଜଳ ହିଁ ଜୀବନ। ସରକାରଙ୍କ ମାଳ ମାଳ ଯୋଜନା କିନ୍ତୁ ସାଧାରଣ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରିଛି, ଯାହାର ଜ୍ୱଳନ୍ତ ଉଦାହରଣ ବଡ଼ସାହି ବ୍ଲକ ଅଧୀନସ୍ଥ ଟୋଙ୍ଗାଶୋଳ ଗ୍ରାମରେ ଦେଖିବାକୁ ମିଳିଛି। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଟୋଙ୍ଗାଶୋଳ ଗ୍ରାମବାସୀ ସଠିକ୍ ଭାବେ ପାନୀୟ ଜଳ ପାଇପାରୁନାହାନ୍ତି। ଜଳ ଯୋଗାଣରେ ଅନିୟମିତତା ଦେଖାଯାଇଛି। ଏହାକୁ କେନ୍ଦ୍ର କରି ଗ୍ରାମର ଶତାଧିକ ଲୋକ ଗ୍ରାମ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲେ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ମାନେ ସବୁ ଯାହା ଦେଖୁଛନ୍ତି, ଏଠି ସବୁ ତାଳନ୍ଦ ଗ୍ରାମର ସବୁ ଲୋକ ଆସି ବସିଛନ୍ତି। ଆମେ ବସିଛୁ ଏଇଥିପାଇଁ ଯେ ତାଳନ୍ଦ ଗ୍ରାମରେ ଟାଙ୍କି ହେଇଛି ସତ, କିନ୍ତୁ କିଛି ଏରିଆକୁ ପାଣି ଯୋଗାଣ ହେଇଛି ଆଉ ବାକି କିଛି ରହିଯାଇଛି, ଜାଗା ରହିଯାଇଛି। ସେଇମାନେ ଆସିକିନା ଏଠି ଆମେ ସବୁ ଆସି ବସିଛୁ ଯେ ଆମେ ଆମର ଦାବି ଏବେ ଯେ ଆମର କେମିତି କିସ ପାଣି ପହଞ୍ଚିବ ଆମ ପାଖକୁ। ଆମେ ତ କିଛି ଜାଣିନେ, ଆମେ କେଉଁଠିକୁ ଯିବା? ଆମେ ପଞ୍ଚାୟତକୁ ଜାଣିଛେ, ତେଣୁକରି ଆମେ ପଞ୍ଚାୟତରେ ଆସି ବସିଛେ। ଯେ ପର୍ଯ୍ୟନ୍ତ ନାଇଁ ଆମର ଗୋଟେ ଫଇସଲା ହେବ ଯେ ହଁ, ଗୋଟେ କେହି ଆସି ଲିଖିତ ଆକାରରେ ଲେଖିଦେବେ ଯେ ପାଣି ଏତିକି ଦିନ ଭିତରେ ତୁମର ପହଞ୍ଚିବ କି ଏତିକି ଦିନ ଭିତରେ କାମ ହେବ। ଆମେ ନିଜେ ପ୍ରୁଫ୍ ପାଇ ସାରିଲା ପରେ ଆମେ ଏଇଠୁ ସମସ୍ତେ ହଟିବୁ, ନହେଲେ ଏଇଠି ଦୀର୍ଘ ଦିନ ଧରି ଆମେ ଏମିତି ବସିଥିବୁ।
ଭୋଟ ବି ଦେବା ନାହିଁ, ଆମେ ତ ରୋଜଗାର ପଇସା ନୁହେଁ।
ବଡ଼ସାହିରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।